ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲକି ଥିବ। ଆମର ଚ୍ୟାନେଲ୍କେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଛେନ୍ ହଉଛି ପୁରା 4:30। ଉଠିକିରି ମୁଇଁ ହେଇଗଲି ଫ୍ରେଶ୍, ଯାଉଛେ ବନାଇ କରମି। ଆଉ ତାରପରେ ଭାବୁଛେ ଗାଧି ଟିକେ ଆଉ ଏକ୍ସରସାଇଜ୍ କରତି କହିକିରି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଶୁରୁନୁ ଆଖରି ଯାକର ଦେଖିବେ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଭିଡ଼ିଓକେ ଷ୍ଟାର୍ଟ କରୁ। ଆଉ ବେଶୀ କଥାବାର୍ତ୍ତା ନା ହଉ, କାହିଁ ସକାଳୁ ବହୁତ ହଡ଼ବଡ଼ି ଥିସି ମୋତେ ଏକ୍ସରସାଇଜ୍ ଲାଗି।
ମୁଇଁ ଆସିଗଲି କିଚେନ୍କେ। ଏଇଟା ସିଧା କିଚେନ୍ କ୍ଲିନ୍ କରବାର୍ ଲାଗି। ଆଉ 4:30ନୁ ମୋର୍ କାମ ଷ୍ଟାର୍ଟ ହେଇଯାଏସି ଫ୍ରେଶ୍ ହେବାର୍କେ। ତାରପରେ କାମ ଷ୍ଟାର୍ଟ କରିଦେସି ମୁଇଁ ଫଟାଫଟ ମୋର୍ କାମ କବାର୍ ସାରିକିରି। ତାରପରେ ଆଜ୍ ନୁ ମୁଇଁ ଭାବିଛେ ଗୋଟେ ନୂଆ ଜିନିଷଟେ, ଗାଧେଇକିରି ଏକ୍ସରସାଇଜ କରମି କହିକିରି। ତ ଗାଧି ଗୁଧା ଦେମି। ଆଉ କାର୍ତ୍ତିକ ମାସ ବି ସକାଳୁ ଗାଧବାଟା ଭଲ୍ ବି ଯେ, ଗାଧିକିରି ପୂଜା ପାଠ ତ କରି ନାହିଁ, ଏକ୍ସରସାଇଜ କରି ସାରିଲେ ଯାକ ସବୁ କରିହେବା। ତ ଖାଲି ଗାଧେଇ ଦେମି। ଗାଧବାଟା ବହୁତ ଲେଟ୍ ହେଇଯାଏସି। ତ କାର୍ତ୍ତିକ ମାସେ ସକାଳୁ ଗାଧବାର କଥା ଜିନିଷ, କାର୍ତ୍ତିକ ଗୁଧୁଆ ଆପଣମାନେ ବି ଯେନ୍ ଗାଁ ଥି ଗାଧଉଥିବେ ଜାଣୁଥିବେ। ତ ହେଥିର୍ଲାଗି ଭାବୁଛେଁ ଜୁଜୁରାନୁ ଗାଧେଇ ଦେମି। ତ ପାନିଟା ଟିକେ ଚେଁ କରୁଛେ, ଟିକେ ଶୀତ କରୁଛେ କିନି ସକାଳୁ ବୋଲେ ପାନି ଟିକେ ବି ଗରମ କରିଛେ। ଯଦି ଥଣ୍ଡା ଲାଗୁଥିବା ପାନି ବୋଲେ ଟିକେ ବାଗିର୍ ପାନି ମିଶେଇ ଦେମି ବୋଲେ ଉଷୁମ ଉଷୁମ ଫଟାଫଟ ଗାଧି ପକାମି। ତ କେବେ କେବେ ଟିକେ ଟିକେ ଥଣ୍ଡା ଲାଗଲାନ, ଏଇଟା ଥଣ୍ଡା ଦିନ ହେଲାନ କିନି ବୋଲେ ପୁରା ନିହେ କନକନାଏ। ବାକି କେତେବେଲେ କେନ୍ତା ତ ଗହଦୁଛେ ବି, ପଙ୍ଖା ବି ଚଲାବାକ୍ ଲାଗୁଛେ। ତ 4 ବଜେ ରାତୁ ଗାଧବ ବୋଲେ ଯେନ୍ତା ହେଲେ ଟିକେ ଚୋର୍ କରବା ପାନିଟା। ସେଟା ବାଟମୁହଁକେ ଫଟାଫଟ ବନେଇଥିଲି। ବହୁତ ଟିକେ ଅନ୍ଧାର ହେଇଥିସି, କେହି ନା ଥାନ୍ ବୋଲେ ଥିଲି ଡାବି ଡୁବା ନାଇଁ ହେନ୍ତି ଖୋଲା ମୂର୍ତ୍ତି ବଣ୍ଡେଇଥିଲି ବାଟମୁହଁକେ। ନେଲେ ଆମେ ଖୋଲା କରିକିରି ନା ବାହାରୁ ବାହାର ଆଡ଼କେ। ତ ଏଟା ବାଟମୁହଁକେ ଇ ମୁଡ଼ା ସେ ମୁଡ଼ା ବନ୍ଧାବ, ଟିକେ ଟାଇମ୍ ବି ଲାଗ୍ସି କିନି। ତ 5 ବଜେକେ ମୋର୍ ସବୁ ହେଇଯିବାର କଥା। ତ ହେଥିଲାଗି କୁଦା ନଦା ଫଟାଫଟ ବନ୍ଧେଇ ଦେଲି। ଆଉ ତାରପରେ ଗାଧି ବୁଡ଼ି ପକାଲି। ଆଉ ଦେଖିଲି 5 ବଜବାକେ 10 ମିନିଟ୍ ବାକି ଅଛି ବେଲେ ଇ ପର୍ଚି ପୁଣା ବି ବନ୍ଧେଇ ଦେସି କହିଲି ମୁଇଁ। କାହିଁ କହ, ଇନ ଯେନ୍ତା ହେଲେ ପର୍ଚିଟା ବନ୍ଧାସି, ମୁଇଁ ଏକ୍ସରସାଇଜ କରସି। ପର୍ଚିଟା ବନ୍ଧେଇ ବୁନ୍ଧା କରି ତାରପରେ ଦରିଟେ ଦଶାମି ଆଉ କରସି। ଏକ୍ସରସାଇଜ ବାଲା ଗୋଟେ ମ୍ୟାଟ୍ ଘିନାମି କହୁଛେ, ନିଏ ଘିନା ତା। ତ ଏଇଟା ସବୁ ଆଡ଼କେ ବନ୍ଧେଇ ଦେଲି, ଯେତ୍କି ଦୂର ହେଇପାରିଲା କହୁନ୍, 10 ମିନିଟ୍ରେ ଯେତ୍କି ଯେନ୍ତା ସରି ପାରବା। ଆଉ ତାରପରେ ମୁଇଁ ଏକ୍ସରସାଇଜ କରବାର୍ ଲାଗି ବସିଯିମି। ତ ଅନ୍ କରିଦେଇଛେ ମୁଇଁ ଲାଇଭ୍ ଜୁମ୍ ମିଟିଂଟା। ତ ସେଠି ଗାନା ଚଲେଇଛନ୍ ଆଚିନି। 5 ବଜଲେ ସଭେ ଭିଡ଼ିଓ ମୋଡ୍ ଥି ଅନ୍ କରିକିରି ଆସିଯିବେ ଆଉ ତାରପରେ ଷ୍ଟାର୍ଟ କରିବେ ତାକର ଲାଇଭ୍ ଥିର୍ କାରବାରଟା। ଆଉ ତାରପରେ ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ହେବେ, ଫେର୍ ଷ୍ଟାର୍ଟ ହେସି ଆମର ୟୋଗା। ଯେନ୍ମାନେ ଜୁମ୍ ମିଟିଂ ଥି ନୂଆ ନୂଆ ଆସିଥିସନ୍, ତାହାକୁ ସ୍ୱାଗତ କରାହେସି, ତାକର ସାଙ୍ଗେ କଥାବାର୍ତ୍ତା ହେବେ। ତାରପରେ ପ୍ରଭୁର ଧ୍ୟାନ କରିକିରି ତାରପରେ ଏକ୍ସରସାଇଜ, ପ୍ରାଣାୟାମ ସବୁ ଶୁରୁ କରସନ୍। ତ ଚାଲୁ ଶୁରୁ କର୍ମା। ଦୁଇଟା ମୋବାଇଲ ଥିଲେ ସିଓର ଆପଣମାନଙ୍କୁ ମୁଇଁ ଭିଡ଼ିଓ କରି ଦେଖାତି, ବାକି ଗୋଟେ ମୋବାଇଲ ତ ଖାଲି ଷ୍ଟାର୍ଟ କରବା ଯାକ ମୁଇଁ ଏଇଟା ଭିଡ଼ିଓ କରିଦେଇଥିଲି। ଜୁମ୍ ମିଟିଂ ଚଲୁଥିଲେ ବି ଭିଡ଼ିଓ କରି ହେସି, ବାକି ସେ ଭଏସଟା ରେକର୍ଡ ହେସି ଖାଲି, ଆଉ ଭିଡ଼ିଓ କରି ହେସି। ତ ପୁରା ତାକରଟା ଦେଖି ନାଇଁ ହେନି, ଯାହାଟା ହଉ ଗୋଟେ ଦିଶବା, ୟା ତ ମୋର୍ ଭିଡ଼ିଓ କଲାଟା ଦିଶବା ୟା ତ ତାକରଟା ଦିଶବା। ତ ସେ ତାକର ବି ଲାଇଭ୍ ଦେଖା ହେସି, ଲୋକଟା ବି ସେମାନେ ଦେଖସନ୍ କି ଯୋଡ଼େ ଭିଡ଼ିଓ ଦେଖବା ବେଲେ 3 ନମ୍ବରଟା କେନ ହେଇପାରବା। ଆଉ ତ ଖାଲି ମୁଇଁ ଯେତେବେଲେ ପ୍ରଭୁଙ୍କର ଧ୍ୟାନ କରସନ୍ ହେତ୍କି ଯାକର କରିଥିଲି ତାକର। ତାରପରେ ମୋର୍ ଭିଡ଼ିଓ ମୁଇଁ ଅନ୍ କଲି, ସେମାନେ ବି ଲାଇଭ୍ ଥି ଦେଖସନ୍ କିନି ଇ ଲୋକ୍ କେନ୍ତା କରୁଛଟା। ତାରପରେ ସାରିଲେ ଯାକର ଫିର୍ ଭିଡ଼ିଓ ଅନ୍ କରିଥିଲି ମୁଇଁ। ଏଇଟା ସବୁ ସାରଲି, ତାରପରେ ଚେଞ୍ଜ ଫେଞ୍ଜ କଲି। ଚେଞ୍ଜ କରି କରି ଟାଇମ୍ ଲାଗ୍ସି, ଗାଏ ଡ୍ରେସ୍ ପିନ୍ଧବ, ଫିର୍ ଗାଏ ଶାଢ଼ୀ ପିନ୍ଧବ, ଏନ୍ତା ହେଇକିରି ତ ମୋର୍ ଟାଇମ୍ଟା କଟି ଯାଉଛେ, କାଁ କରବ। ତ ଏଇ ଯେନ୍ ଗାଧି ନାଇଁ ଦଉଛେ କାଁ ଫୁର୍ସତ ହେ। ବହୁତ ବଡ଼ଟେ କବାଟ ସରିଯାଏସି ଗଧୁଆଟା, ବଡ଼ଟେ କବାଟ ଜିନିଷ କିନି କପଡ଼ା ଲତା କାଚିବ ଗାଧବଟା। ତ ଯେନ୍ ଦିନ ଜଲ୍ଦି ଉଠି ଯାଉଛେ ମୁଇଁ, କେବେ କେବେ 3 ବଜେ 50 ମିନିଟ୍ ହେଇଥିବା ଉଠିଯାଉଛେ, କେବେ କେବେ 4 ବଜେ ଉଠୁଛେ। ତ ଫଟାଫଟ ଆଲାର୍ମ ବାଜବାର କି ଆଉ ନିଦ ନାଇଁ ପଡ଼ବାର୍। ଆଲାର୍ମ ନୁ ଆଗ ମୁଇଁ ଉଠି ଯାଉଛେଁ। ମୁଇଁ ପ୍ରେସ୍ ହେଇକିରି ଆଲାର୍ମ ପଛେ ବାଜୁଛି, ତାରପରେ ମୁଇଁ ବନ୍ଦ କରୁଛି ସେଟାକେ। ବୋଲେ ଗୋଟେ ଚେତ ଏ କର୍ମି ବୋଲେ ସବୁ ହେସି। ମନ ଥି ପୁରା ଠାଣି ନେବ ଜିନିଷଟା କର୍ମି ବୋଲେ ସବୁ ହେଇପାରବା, ବାକି କଣ୍ଟିନ୍ୟୁଅସ୍ କରବାଟା କଡ଼ା ଏ। ଏଥର ବହୁତ ଶୀତ ବଢ଼ବା, ରାତଟା ବି ବଡ଼ ହେବା, ଆରାମସେ ଉଠି ହେବା। ଆଉ ଶୀତ ମାସେ ଯେନ୍ଟା ବି କରବ କିନି ୟୋଗା ମାନେ ସବୁ 100% କାମ ଦେସି ଶୀତେ କହେସନ୍। ଆଉ ଯେନ୍ ଉଷ କୋଷା ବି ଖାଇବ ବଢ଼ିଆ, ଆରାମସେ ଶୋଇବ କିନି ଦେହ ଫୁର୍ସତ ହେଇକିରି ରହେସି। ଆଉ ଯେନ୍ତା ହେଲେ ନାଇଁ ଶୋଇଲେ କିନି ବହୁତ କିଛି ତାର୍ ମାନେ ଶରୀରକେ ହାନି ପହଞ୍ଚୁଛେ। ଆରାମସେ ଶୋଇବ କିନି, ଛୁଚିନ୍ ଟିକେ ଶୋଇବ ବୋଲେ ବହୁତ ବଢ଼ିଆ ଶରୀରକେ ବି କାମ ଦେସି। ଆଉ ଶୀତ ଜିନିଷ ବଢ଼ିଆ ଉଡ଼ି ଉଡ଼ା ଟିକେ ହେଲେ ବୋଲେ ବଢ଼ିଆ ନିଦ ପଡ଼ସି କିନି।
ରାତି 10 ବଜେ ଯାକର ସମସ୍ତଙ୍କୁ ଶୋଇଯିବାର କଥା। 10 ବଜେନୁ 3 ବଜେ ଶୋଇବ କିନି ସବୁ ବ୍ଲଡ଼ଟା ଫିଲ୍ଟର ହେସି। ଆଉ ଆଜକାଲ ଉସିନ୍ଦ୍ରା ହେଇକି ଲୋକ୍ ଦେହକେ ବେଶୀ ଖରାପ କରୁଛନ୍। କାଁଜେ କହୁନ୍, ମୋବାଇଲ ହେଲା।
ପହଲା ତ ସେ ପଇସା ପକେଇକି ଦେଖୁଥିଲେ, ପଇସା ପକେଇକି କଥା ହଉଥିଲେ ବେଲେ ଟିକେ ଲିମିଟ୍ ଥିଲା। ଏଥର ଯେନ୍ ଅନଲିମିଟେଡ଼ ନା ହେଲା କେଁ, ଲୋକର୍ ଦେଖବାଟା ବି ଅନଲିମିଟେଡ଼ ହେଇଗଲା। ତାରପରେ 4G ଟିକେ 1.5 GB କି 2 GB କରୁଥିଲେ, ସେଟା ବେଲେ ସାଇଲେ ଟିକେ ଶାନ୍ତ ହଉଥିଲା ମୋବାଇଲଟା। ଏଇଟା 5G ଆସିଗଲା କି ଲୋକ୍ ରାତି ବି ନାଇଁ ଶୋଇବାର୍। ତ ଉସିନ୍ଦ୍ରା ହେଇକିରି ଲୋକ୍ କେତେ ଦିନ ଯିବେ? ବେମାର୍ ସେମାର୍ ହେଇକିରି ନାଇଁ ମରବେ କେଁ? ଯେତ୍କି 5G 4G କାଁ କାଁ G ହେବା, ହେତ୍କି ଲୋକ୍ ଦେହ ଖରାପ ହେବା। ତ ସେଟା ବାହାରୁଛେ, ଲୋକ୍ ଦେଖୁଛନ୍ ଆଉ ହେତ୍କି ଦେହ ଖରାପ ହଉଛେ। ଆମର୍ନ ବି ମୋବାଇଲ୍ ଅଛି, ଲେକିନ୍ ଆମେ ହେନ୍ତା ହିଁ ନାଇଁ ଦେଖୁଁ। ତାର୍ ବାପା ଦେଖସନ୍, ତାହାକେ ମୁଁ ବି ମନା କରସୁଁ। ହେଲେ ଫେର୍ ଦେଖ, ଗାଡ଼ି ଚଲେଇ ଚଲେଇକିରି ଉସିନ୍ଦ୍ରା ହେଇକିରି ତାକର୍ ଏନ୍ତେ ଯେ ଫ୍ୟାଟି ଲିଭର୍ ବାହାରି ଗଲାନ। ଭଲସେ ନାଇଁ ଶୋଇଲେ କିନି ଦେହ ଖରାପ। ବାହାରର୍ ଖାନା ଖାଇ ଖାଇକିରି, ବିହା ବର୍ ଭୋଜି ମାନ୍ଦି ଖାନା ଖାଇ ଖାଇକିରି, ଖାଲି ମସଲା ମିର୍ଚା ତେନ୍ ତ କାମ୍ ହେନ୍ତା କରୁଛନ୍, କାଁ କରବ? ଘରେ କେନ ନିଜର୍ ଇଚ୍ଛା ଥି ହେନ୍ତା ହିସାବେ ରାନ୍ଧବ ବାଢ଼ବ। ତ ବାହାରକେ ସବୁବେଲେ ଯାଉଛନ୍, ତ ହେନ୍ତା ହିଁ ଖାନା ଖୁଆ ଲାଗୁଛେ ତାହାକୁ। ତ ଯେତେ ଆମେ କଣ୍ଟ୍ରୋଲ୍ କଲେ ବି କାଁ କରିପାରବୁ? ତ ଏଟା ମାହି ଉଠିଗଲା ସ୍କୁଲ ଯିବାର୍ ଲାଗି, ତାକେ ଟିକେ ଭଲ୍ ନାଇଁ ଲାଗ୍ବାର୍ କହୁଥିଲା ସେ। ତ ଭଲ୍ ଲାଗଲେ ସ୍କୁଲ ଯିବା, ନାଇଁ ହେଲେ ନାଇଁ। ଆଉ ଛୁଆକୁ କେତେବେଲେ କାଣା ଲାଗ୍ବା ଜାନି ନାଇଁ ହୁଏ। ତ ଏଟା ସବୁ ସମସାମ କରିକିରି ସବୁ ଚଉତି ଉତାକି ରଖିଦେମି, ଯୋଉ ସେ ନାସ୍ତା ଟିଫିନ୍ ବନେଇଦେମି। ଯଦି ଭଲ୍ ଲାଗ୍ବା ତ ଯିବା, ନାଇଁ ହେଲେ ନା ପଠାଏ ତାହାକେ।
ଆଉ ଯେତେ ରାତୁ ଉସୁରେଇକିରି ବି ଉଠିଥ, କବାର୍ କମ୍ କେତେବେଲେ ନା ସାରି। ସକାଳୁ ବହୁତଟେ କବାର୍ ଥିସି, ବାସି କବାର୍ ସାଙ୍ଗେ କିନି ଫେର୍ ସକାଲର ବି କବାର୍ କରବ କିନି। ତମେ ଯେତେ ରାତୁ ଉଠିଥ ନ, ସକାଲକେ କବାର୍ ଥିବା ନ, ସକାଳ ପାହବାର୍କେ କବାର୍ ସରିଯିବାର କଥା 3-4 ବଜେନୁ ଉଠିଲେ। ଲେକିନ୍ କାଁ କରବା, ଏକ୍ସରସାଇଜ୍ ଥି 1.5 ଘଣ୍ଟା ପଲେଇ ଯାଉଛେ। ତ ହେଥିଲାଗି ମୋର୍ କବାର୍ କମ୍ଟା ଅଛି ନ। ମାହିକେ ତାର୍ ବାପାକେ ପଠାମି, ତାରପରେ ମୁଇଁ ବି ରନ୍ଧା ବଢ଼ାଥି ଲାଗ୍ମି। ତ ହେନ୍ତା ହେଇକିରି କିନି ବେଲ୍ ଭରଟା ପଲେଇ ଯାଏସି, ସକାଳ ବେଲଟା ଫୁରସତ୍ ହିଁ ନାଥାଏ। ଆଉ ମାହିଟା ତାର ସବୁ ବେଗ୍ ପତ୍ର ରେଡି ଉଠାକି ରଖିଥିଲା, ସବୁ ଜିନିଷ ସୁବିଧା କରି ରଖିଦେମି। ତାରପରେ ଏଇଟା ସବୁ ସାଇଲି, ପୂଜା ପାଠ ଟିକେ କଲି। ମାହି ନା ଗଲା ପଢ଼ି ଆଜକା। ଏଟା ଘି ମାରବାର୍ ଲାଗି ଅଲଗେଇଥିଲି ସବୁ। ଘି ମାରବାର୍ ଲାଗି ସବୁ ଅଲଗେଇଥିଲି, ଘି ଫେଟି ଦେଲି ଶାଢ଼ୀ କିଟା, ଗୁରସ୍ ଟିକେ ଟିକେ ଶାଢ଼ୀ ଅଲଗେଇକି ରଖିଥିଲି। ତ ଏଟା ଘି ବନେଇଦେମି। ଆଉ ଏଟା ଭାତ ବସେଇଥିଲି। ମାହି କହୁଛେ କାଁ କାଟା ସବଜି କାଁ କାଟା କାଟି ଲାଗବି ମା କହୁଛେ, ତ ଆଚ୍ଛା ନାଇଁ ଲାଗବାର୍ କହିକିରି ପଢ଼ି ନାଇଁ ଗଲୁ ଆଉ କାମ କରୁଛୁ କହିବେଲେ ସେ ମତେ ଆଚ୍ଛା ଲାଗିଗଲା ଏଥର କହୁଛେ। ଛୁଆମାନେ ପ୍ରାୟ ବାହାରିଆ ଦରବ ଲାଗିନି ଛୁଆକର ପେଟ୍ ମାନେ ଖରାପ ହଉଛେ। କାଁ କରିବ, ଛୁଆମାନେ ମାନନ୍ ନି, ବାହାରିଆ ଜିନିଷ୍ ଖାଇବାର୍କେ ଖାଲି ଇଚ୍ଛା। ପ୍ୟାକେଟ୍ ଦରବ ନାଇଁ ଖାଇବାର୍ କଥା, ବାକି ଛୁଆମାନେ ପ୍ୟାକେଟ୍ ଦରବ ତେ ହିଁ ଯିମୁ କହୁଛନ୍। ଯେତେ ବୁଝାଲେ ବି ଛୁଆମାନେ ମାନଲେ ତ। ଆର୍ ଆମର୍ ରନ୍ଧାବଢ଼ା ଚାଲିଥିଲା, ମୁଇଁ ଆଉ ରନ୍ଧାବଢ଼ା ଭିଡ଼ିଓ ନାଇଁ କରିନ। କିଛି ଖାସ୍ ତୁନ୍ ଶାଗ୍ ନାଇଁ ହେଲେ ଭିଡ଼ିଓ କରବାର୍କେ ଭଲ୍ ନାଇଁ ଲାଗେ। ମୁଇଁ ରାନ୍ଧୁଥିଲି ଲାଲି ଭାଜି ଆଉ ଗୁଆଁରସେମି ଆଲୁ ରାନ୍ଧୁଥିଲି ଏଇଟା। ଆଉ ତାରପରେ ରାନ୍ଧମି ପାତଲଘଣ୍ଟା ଖଟା। ଏଇଟା ସିଧା ଆର ବେଲର ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କରିଦେଲି। ଆଉ ରାନ୍ଧଲା ଖାଇଲାଟା ନା ଦେଖେଇନା ସିଧା। ଆଉ ଏଟା ଘି ବି ଫେଟଲି ବେଲେ ନା ଫେଟି ସାରିଦେନା, ଫ୍ରିଜ୍ ରଖିଦେଇଥିଲି। ଆଉ ଏଟା ଚାହା ବନାଲି, ତାରପରେ ଘି ମାରମି। ବାସନ ବର୍ତନ ବି ସବୁ ଗଦା ହେଇଥିଲା, ଯାଉଛେ ମାଜମି। ବେଲେ ସକାଲେ ନି ବେଶୀ ରାତ ନୁ ଉଠିଯିବ ବେଲେ ଟିକେ ଦୁଇପହରେ ବି ଟିକେ ଆରାମ ନା କଲେ ଭଲ୍ ନା ଲାଗେ। ତ ଏଟା ଚାହା ଟିକେ ବନେଇଦେଲି, ଆଉ ଏଟା ମାହି ବାପା ଲାଗି, ତାରପରେ ବାସନ ବର୍ତନ ମଜାମଜି କରମି। ଆଉ ତାପରେ ଛୋଟେ ବୁକିଂ ଯାଇଥିଲେ, ବାଟୁନୁ ଫେରିଆଲେ କେନ୍ତା ହେଲା ଯେ। ଆମର କିଛି କମାଇ ସମାନ ସଠିକ୍ ନା ହଉତେ ଏଇଟା। ଆଉ ଦିନା ତ ବିଲକୁଲ ବୁକିଂ ସୁକିଂ କିଛି ନା ଦିଶତେ। ଏଟା ଯାଇଥିଲେ ବି ଅଧା ବାଟୁ ଘୁଚି ଆଇଲେ। ଯାହାକେ ଯିବାର ଥିଲା ତାର କାମ ନା ବନଲା ବେଲେ ସେମାନେ ଅଧା ବାଟୁ ଫେରି ଆଇଲେ। ତ ରେଡି ହେଇଗଲା ତାକର ଚାହା। ଇଆଡ଼େ ବାବୁଜୀ ପିଇବେ ଚାହା, ଆଉ ତାରପରେ ମୁଇଁ କରମି ମଜା ଘଷା।
ଆଟା ବାବୁଜୀ ଦୁଇ ଲୋକ ସୋଚୁଛନ୍ କାଣା ଖାଇବା ଯାଏ କହିକିରି। ତ ମୁଇଁ କହିଲି କାଣା ଖାଇବା ଯେ କହ, କରିଦେମି। ତାରପରେ ମୁଇଁ ବାସନ ବର୍ତନ ମାଜମି। ତ ବାବୁଜୀ କହୁଛନ୍ ଗୁରସ୍ ବାଲା ଚାହା ବନେଇଦେ, ଆଉ ତାରପରେ କହୁଛନ୍ ପକୋଡ଼ି ବନା କହିକିରି। ତ ବେସନ ଥିର୍ ପକୋଡ଼ି ଖାଇବାର୍କେ ଇଚ୍ଛା କଲି। ତ ମୁଇଁ ଭାବିଲି ତୁମେ ସବୁ ସଜ୍ କର, ମୁଇଁ ଫିର୍ ପକୋଡ଼ି ବନେଇଦେମି କହିଲି ତାକର୍ ଲାଗି। ଆଉ କେବେ କଭାର ଘରେ ବନେଇକିରି ଖାଇଲେ ଠିକ୍ ହେ, ବାହାରଟା ଖାଇଲେ କିନି ବହୁତ ଦେହକେ ଖରାପ କରୁଛେ କିନି, ଦେହକେ ଯେନ୍ ଖରାପ କରୁଛେ କିନି। ଇ କୁହା ତେଲ୍ ଯେନ୍ ଦଉଛନ୍ ହୋଟେଲ୍ ମାନକେ, ଯେନ୍ ପୁରା ଘଟିଆ ତେଲ୍କେ ଯେନ୍ ଲଗଉଛନ୍ କିନି, ଘଟିଆ ତେଲ୍ ଫେର୍ ଆଉ ତେକେ ଫେର୍ କେତେ ଦିନୁ ସେ ତେଲ୍ଟା ଛନା ହଉଛେ କିଏ ଜାଣିଛେ।
8 ଦିନ, 15 ଦିନ, ମାସେ, ଯେତ୍କି ଦିନ ଯାଉଛେ ହେତ୍କି ଦିନ ସେଟା ଛାନୁଛନ୍ ସେମାନେ ପୁରା ଅଣ୍ଟି ଯିବାର ଯାଏ। ସେଟା ଆମର୍ ସେହତ୍କେ ବହୁତ ହାନିକାରକ ଏ ସେ ତେଲ୍ଟା। ବାକି ବେସନ, ମଇଦା, ଚାଉଳ, ଅଟା ତ ହେଇଥାଏ, ବାକି ଏ ତେଲ୍ଟା ଯେନ୍ ଡେଲି ପୁଡୁଛେ, ଥରେ ପୁଡ଼ଲା ତେଲ୍ଟା ଆରେ ଥର ଖାଇବାର୍କେ ଶରୀରକେ ହାନିକାରକ ଏ କହୁଛନ୍। ବୋଲେ ଏମାନେ ତ 8 ଦିନ ଯାକର ସେ ତେଲ୍ ଥି ଛାନୁଛନ୍ ଅଣ୍ଟି ଯିବାର ଯାକ, ବୋଲେ କେତେ ହାନି କରବା ଆମର୍ ଦେହକେ। ଆଉ ଆମକୁ ଭଲ୍ ଲାଗୁଛେ ବାହାରର ଦରବ, ଘରର ସଫା ସୁତରା ସୁନ୍ଦର ଦରବ ମନକେ ନେଇ, ଖାଲି ବାହାରର ଦରବ ସବକୁ ମନ। ଯାହାକେ ଦେଖବ ନାସ୍ତା ଥି ଖାଲି ମନ। ଆରେ ଯେନ୍ ଗୁରସ୍ ଥିର୍ ସର୍ ଶାଢ଼ୀ କହେସୁ, ସେ ଟିକେ ଫେଟି ଦେଇଥିଲି ମୁଇଁ ଆଉ ଫ୍ରିଜ୍ ରଖିଥିଲି, ଟାଇମ୍ ନାଇଁ ହେଲା ଯେ। ତାରପରେ ସେଟା ଅଲଗେଇ ନାଇଁ ହେଲା ବେଲେ ହେନ୍ତେ ଏଇଟା ବସେଇଦେସି, ଯାହା ଘି ବାହାରବାର କଥା ବାହାରି ଯିବା। କଦର ଟିକେ ଏଥି ବେଶୀ ବାହାରସି ଆଉ ଟାଇମ୍ ଲାଗ୍ସି। ଆଉ ଯେନ୍ ଫେଟି ଦେବ କିନି, ଉପର ଉପର ଘି ଖାଲି ଅଲଗେଇ ଆନବ, ଏଟା 2 ମିନିଟ୍ ବନି ଯାଏସି। ଆଉ କିଛି ଯୋ କୁର୍ନି ନାଇଁ ବାହାରେ ସେଠି। ଆଉ ଏଥି ବେଶୀ ଟିକେ କଦର ବାହାରସି, ଏଥି ବେଶୀ କଦର ନାଇଁ ବାହାରେ, ହେତ୍କି ଡିଫରେନ୍ସ। ଆଉ ଟିକେ ଟାଇମ୍ ଲାଗ୍ସି ଏଥି କହୁନ୍। ତାରପରେ ଏଇଟା ବାପଜି କରୁଛନ୍ ଖଞ୍ଜା ପକଡ଼ି ଆଉ ଚଟନି ଥି। ସେମାନେ ପିଆଜ କାଟୁଥିଲେ, ମାହି ଏଇଟା ଚଟନି କାଁକାଟା ବାହାର କରୁଥିଲା ଚଟନି ବାଟବାର୍ ଲାଗି। ମୋର୍ ବାସନ ବର୍ତନ ଥିଲା ଖୁବଟେ, ମୁଇଁ ଏଇଟା ମାଜି ଘଷି ଦେସି, ତାରପରେ କର୍ମା କହିଲି, ଘିଟା ହଉଥାଉ କହିଲି। ଦୁଇ ବାପଜି ଲାଗି ପାଟିକିରି ଖଞ୍ଜା କରୁଥିଲେ ଏଇଟା। ସବୁ ପଚରୁଥିଲେ କେନ ଅଛେ, କାଣା ଅଛେ କହିକିରି ମତେ। ଆଉ ମାହି ଆନି ଆନି ଦଉଥିଲା ତାର ବାପାକେ ଏଇଟା। ଆଉ ଚଟନି ଥି ସଜ୍ କରୁଛେ ମାହି, ଆଉ ତାର ବାପାକେ କହୁଛେ, ତମେ ପିଆଜ କାଟ ବାପା, ତାର ମମି ବନେଇଦେବା କହୁଛେ ଏଇଟା। ଆଉ ଦୁଇ ବାପଜି ଭଜିଆ ଖାଇବାର୍ କେ ହେଇଗଲେନ ରେଡି ଏଇଟା। ଆଉ ଡେଲି ନହେଲେ 10-15 ଟଙ୍କା ସେ ନେବା, କାଁ କାଟା ଘିନବା, 10 ଟଙ୍କା ତ ସିଓର ହେ। ତାହାକେ ଟିକେ ମନା କରାହଉଛେ, ବାହାର ତରଫ ବେଶୀ ନାଇଁ ଖା କହିକିରି। ଆଉ ପେଟ୍ ଅଣ୍ଟା ଚିଉଛେ ଦେଖୁଛ, ସକାଲୁ ଆଜ୍ ପଢ଼ି ବି ନାଇଁ ଗଲା, ଭଲ୍ ନାଇଁ ଲାଗବାର୍ କହିକିରି। ତ ହେଥିର୍ଲାଗି ବାହାର ତରଫ କେ ବହୁତ ମନା କରାହଉଛେ। ଛୁଆମାନେ କେନ ମାନସନ୍, ଯେନ୍ଟା ମନା କରବ ଛୁଆମାନେ ସେଟା ହିଁ କରବେ। ତ ପ୍ରାୟ ବାହାର ତରଫ ମାହି ଖାଇବାର୍ କେ ବି ଇଚ୍ଛା, କାଁ କରବୁ, ଛୁଆମାନେ ଖାଲି ବାହାର ତରଫ ନ ଖାଉଛନ୍, ଆମକୁ ମାନଙ୍କୁ ହେନ୍ତା ଇଚ୍ଛା ନାଇଁ ଲାଗେ, ବାକି ଛୁଆମାନେ ହେଇଟା ଖାଇକିରି ବିମାର ହଉଛନ୍, ମା ବାପ ତ ସାଧି ହେବ। ଏଟା ସବୁ ବାସନ ବର୍ତନ ବି ଧୁଇ ହେଇଗଲା। ତ ବାପ ଝିଅର୍ ମୁଇଁ ଖଞ୍ଜା କରିଦଉଛେ। ଏଟା ଚଟନି ଥି ଉତଲେ ଉତଲାକେ ରଖିଥିଲି, ପହଲା ଚଟନି ବାଟିଦେମି, ତାରପରେ ପକୋଡ଼ି କରିଦେମି। ତାର ବାପା ପିଆଜ କାଟି କୁଟାକି ରଖିଦେଇଛନ୍, ଦେମି କାଟି ଲାଗମି କହିଲେ। ଆଉ ମତେ ଟିକେ ଭଲ୍ ନାଇଁ ଲାଗୁଥାଏ କିନି, ସେ ତାର୍ ମାନେ ଯାହା ହେଇପାରବା ତାକର୍ ସେ ହେଲ୍ପ କରସନ୍। ରନ୍ଧା ବଢ଼ା ତ ନାଇଁ, ତାକୁ ନାଇଁ ଆସେ ଏଇଟା ମାନେ କିଛି, ବାକି ବାହାରର ତରଫ ମାନେ ଯେନ୍ଟା ତାର୍ ମାନେ ତାକର୍ ପ୍ୟାଣ୍ଟ ସାର୍ଟ କଚା କୁଚି ଯେନ୍ଟା ମତେ ଭଲ୍ ନାଇଁ ଲାଗ୍ବାର୍ ବେଲେ ସେ କରି କୁରା ଦେସନ୍। ତାକର୍ ପ୍ୟାଣ୍ଟ ସାର୍ଟ କାଚି ପକାବେ ସେ ନିଜେ। ଆଉ ଅପରେସନ୍ ବେଲେ ତ ସବୁ ମୋର୍ ସେ ନିଜେ ନ କରିଛନ୍। ରାନ୍ଧି ବାଢ଼ିକିରି ବି ଦଉଥିଲେ ମତେ, ମୋର୍ କପଡ଼ା ଲତା ବି ସେ କାଚୁଥିଲେ, ଘରର୍ ସବୁ ଜିନିଷ୍ ସେ କରୁଥିଲେ, ବାସନ ବର୍ତନ ବି ସେ ମାଜୁଥିଲେ। ଯେତେବେଲେ ମୁଇଁ ଅପରେସନ୍ ହେଲି, ଷ୍ଟିଚ୍ ମୋର୍ କିଛି ଦିନ ନାଇଁ ଖୋଲି ହେଲା କିନି, ସେଟା ତାର୍ ମାନେ ନାଇଁ ଶୁଖିଥାଇ ବେଲେ ମତେ ଆନିକିରି ନ ରଖ୍ଲେ ମୋର୍ ମା ଘରନୁ, ଇନ ଷ୍ଟିଚ୍ ଖୁଲେଇକି ତାର୍ ପରେ ଯିବୁ କହିଲେ, ଆଉ ସବୁ ନିଜେ କରୁଥିଲେ। ବହୁତ କିଛି କରଲେ, ମୁଇଁ ଦେଖିଲି ହେତ୍କି ବେଲକି, ନାଇଁ ତ କେବେ ଆମେ କାମ୍ କରି ନା କହୁଁ ଘରର୍ଟା ତାହାକୁ। ବୋଲେ ବହୁତ କିଛି ସେ କରି ପକଉଥିଲେ। ତାରପରେ ଏଇଟା ପିଆଜ କାଟିକି ରଖିଥିଲେ, ଆଉ ବେସନଟା ସାନୁଥିଲି ବି। ପିଆଜ ପକୋଡ଼ି କର୍ମା କହିଲେ, ପିଆଜ ସରସର ଦେଲେ ଭଲ୍ ଲାଗ୍ସି କହିଲେ, ଆଉ ବେସନ ଆଉ ଦେଲି କହିଲେ, ଖୁବ୍ ପିଆଜ କାଟିଦେଲେ। ତାରପରେ ସରସରିଆ ବେସନ ଦେଇକି ସେଠି ପିଆଜ ସରସରିଆ ପକୋଡ଼ି ବନେଇଦେମି ଏଇଟା, ଆଉ ଚଟନି ରେଡି କରିକି ଦୁଇ ବାପଜି ଫେର୍ ପକୋଡ଼ି ଆଉ ଚଟନି ଖାଇବେ। ମୁଇଁ ଟିକେ ତେଲ ମସଲା କମ୍ କରୁଛେଁ। ଆଉ ଆପଣମାନେ ତ ଜାଣିଛନ୍, ମୁଇଁ ଏକ୍ସରସାଇଜ ସୁଜା କରୁଛେଁ ବୋଲେ ଟିକେ ମାନେ ଦେହଟା ସମୟ ଆସ୍ତା କହୁଛେଁ ମୁଇଁ। ତ ଏଇଟା କହୁଛନ୍ ଗୋଲ ଗୋଲ ଭଜିଆ ନା ବନା, ଛିଟା ବାଲା ଭଜିଆ ବନା, ବଢ଼ିଆ ଲାଗ୍ବା, ଟେଷ୍ଟ ଆଇବା ବଢ଼ିଆ କହିଲେ। ତ ଏଇଟା ଛିଟା ବାଲା ଭଜିଆ ଆମେ ବନେଇଥିଲି, ନହେଲେ ଆମର ଛତିଶଗଡ଼ରେ କିନି ପ୍ରାୟ ଗୋଲ ଗୋଲ ବାଲା ଭଜିଆ ହିଁ ପ୍ରାୟ ବନାସନ୍। ହୋଟେଲ ମାନକେ ବି ବନା ଯାଏସି ଆଉ ଘରେ ବି ବନା ଯାଏସି। ତ ଛିଟା ଭଜିଆ ଆଚ୍ଛା ଲାଗ୍ବା କହିଲେ ତ ଛିଟା ଭଜିଆ ହିଁ ବନେଇଦେଲି ଏଇଟା ମୁଇଁ। ଯାହାକେ ଯେନ୍ଟା ପସନ୍ଦ କହୁନ୍। କିଏ କିଏ ଅଗବା ଛିଟା ଭଜିଆ ମନ୍ ବି ନାଇଁ କରନ୍, ଆଉ କିଏ କିଏ ଗୋଲ ଗୋଲ ଭଜିଆ ମନ୍ କରସନ୍, ଆଉ କିଏ କିଏ ଗୋଲ ଗୋଲଟା ନାଇଁ କରିକି ଛିଟାଟା ମନ୍ କରସନ୍, ଯାହାର ଯେନ୍ତା ପସନ୍ଦ ସେଟା। ତ ମାହି ତ ଯେନ୍ତା ହେଲେ ଖାଇବା, ତାହାକେ ତ ଭୋକ୍ ଲାଗୁଛେ, ମନ୍ ଫେର୍ ଲାଗୁଛେ ତାହାକେ। ତାର୍ ବାପାକେ ବି ମନ୍ ଲାଗିଗଲା ମାହିର ଆଇଡିଆ ଦେଖିକିରି। ତ ଦୁଇ ବାପଜିଟା ୱେଟ୍ କରୁଥିଲେ ମୋର୍ ବନାବାର୍ କେ। ତାର୍ ବାପା କହୁଛନ୍, ତୁଇ ଆଉ ହାତ୍ ନା ଧୋ, ଫଟାଫଟ ବନାତେ ଯେ ଆମେ ଘାଣ୍ଟୁଛେ କହୁଥିଲେ। ବୋଲେ ଇଣ୍ଡକ୍ସନ୍ ଥି କଢ଼େଇ ବସିଥିବ ନି, କିଏ ଛିବେ ବେଲେ ଡର୍ ଲାଗ୍ସି, କାଏଁ ତେଲ୍ଟା ଫେର୍ ପୁରା ଜୀବନ କେ ଡର୍ ଆଏ କିନି, ଟିକେ କଢ଼େଇ କୁଡ଼ା ଢଲି ଗଲେ। ଷ୍ଟାଣ୍ଡ ଦିଆ ହେଇଛେ ହେଲେ ଫେର୍ ମତେ ଡର୍ ଲାଗ୍ସି, ଯେନ୍ ମାନେ କେଭେ ନା ରାନ୍ଧିଥାନ୍ କିନି, ଏଠି ଗରମ ଜିନିଷ୍ ତାହାକୁ ନା କରି କହେବାର୍ କଥା। ତାର୍ ବାପା କହିଲେ, ମୁଇଁ ହାତ୍ ଧୋଇ ପକଉଛେ, ମୁଇଁ ବନାମି, ଆଉ ତୁମେ ବସ, ମୁଇଁ ବନେଇ ବନେଇ ଦଉଛେ, ଦୁଇ ବାପଜି ଖାଇବ, ତୁମର ତୟାରୀ କରିବ, କାଁ କାଣା ଲାଗ୍ବା ଆଜି କହିଲି ମୁଇଁ ଏଇଟା। ତ ମସ୍ତ ବନିଥିଲା କୁରକୁରା ଭଜିଆଟା, ଗରମ ଗରମ ଭଜିଆ, ଯେନ୍ଟା ବି ଗରମ ଗରମ ଫ୍ରେଶ୍ ଖାଇବ, କେନ୍ସିଟା ବି ବଢ଼ିଆ ଲାଗ୍ସି। ତ ଏଇଟା ସେ ଘାଣ୍ଟି ଦଉଥିଲେ ମୋର୍ ହାତ ଧୋଇବାର୍ କେ। ତାରପରେ ଆସିଗଲି ମୁଇଁ ଏଇଟା କରବାର୍ କେ। ଆଉ ସବୁ ଛାଣି ଛାଣିକିରି ଗରମ ଗରମ ଦଉଥିମି, ତେଲ୍ ନେଇଥିରେଇକିରି ବେଲେ ସେମାନେ ଖାଇବେ। ଆପଣମାନେ ବି ଯାହା ହେଇପାରୁଛେ କିନି ଘରେ କରିକିରି ଖାଉନ୍, ବାହାରଟା ବେଶୀ ନାଇଁ ଖାଉନ୍, ଦେହକେ ଭଲ୍ କରି ରଖିଦଉନ୍। ଦେହେ ସୁଖ ଅଛି ତ ସବୁ ସୁଖ ଅଛି। କହେସନ୍ ଯେ सावन के अंधे को हरा हरा दिखता है, ଯେ ଖାଇ ପହଦିছে କିନି ସବୁନ ଖାଇବାରଟା ତାହାକେ ଦିଖ୍ସି। ଆଉ ଯେ ଭଲ୍ ଅଛେ ତାହାକେ ସବୁଦିନ ଭଲ୍ ଥିମି ବାଗି ଲାଗ୍ସି। ବୋଲେ ନିଜର୍ ଦେହକେ ନିଜେ ଭଲ୍ କରି ରଖୁନ୍, ସମସ୍ତେ ଭଲ୍ ହେଇକି ଥାଉନ୍। ନିଜର୍ ଜୀବନ ସୁଖ ତ ସଂସାର ସୁଖ, ଯେନ୍ନା କହେସନ୍ ଯେ ନିଜେ ଭଲ୍ ନଥିଲେ କେନ୍ସିଟା ଭଲ୍ ନୁହେଁ। ତ ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କରୁଛେ। ପସନ୍ଦ ହେଲେ ଲାଇକ୍, ସେୟାର और କମେଣ୍ଟ କରବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ।